ଭିଡ଼ିଓ ହାଇ କରିବ।
Hello guys, welcome or welcome back to our vlog. ଆଜି ହେଉଛି ରଜ ସଂକ୍ରାନ୍ତି। ଯେମିତି ମାନେ ଆପଣ ଜାଣିଥିବେ, ଆଜି ଓଡ଼ିଶାର ବହୁତ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପର୍ବ, ରଜର ସେକେଣ୍ଡ ଦିନ। ତ ଏଇଠି ଆମର ରଜ ସଂକ୍ରାନ୍ତି ଉପଲକ୍ଷେ ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ଚକୁଳି ହେଇଛି। ବର୍ତ୍ତମାନ ଆମ ଆଈ ଖାଉଛନ୍ତି। ଆଈ, କେମିତି ଲାଗୁଛି ଚକୁଳିଟା?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି ଚକୁଳିଟା।
ଚକୁଳି ସହିତ କ'ଣ ଖାଉଛୁ?
ପକୋଡ଼ି।
ପକୋଡ଼ି। ଦେଖି ଦେଖି ଦେଖନ୍ତୁ, ପୁରା କେତେ କ୍ରିସ୍ପି ପତଳା ଚକୁଳି ହେଇଛି। ଏଠି ଆମ ଅଜା ଖାଇସାରିଲେଣି। କ'ଣ କ'ଣ ଖାଇଲ ଅଜା ଆଜି?
ଆଜି ଚକୁଳି ପିଠା।
ଚକୁଳି।
ପାଚିଲା କଦଳୀ ଖାଇଛି, ଆଉ ଚା ପିଇଛି, କଫି ପିଇଛି। ପୁଣି ଏଠି ପକୋଡ଼ି ଛଣା ହଉଛି, ଖିଆ ହବ।
ହେଲା ଆଉ, ଆମ ଓଡ଼ିଶାର ତ ଆଉ ନ ଖାଇଲେ ଆଉ ହବ କି? ଚାଲନ୍ତୁ, ଏବେ ଦେଖିବା ଆମେ ଏଇଠି ଯୋଉ ବନା ହଉଛି, ୟାର ମେନ୍ କାରିଗର ମାନଙ୍କ ସହିତ ମିଶିବା। ରୁନି ଆଣ୍ଟି, ହାଇ କର, ହାଇ କର। ଆଜି ଯୋଉ ତମେ ଚକୁଳିଟା ବନେଇଛ, ପୁରା ପୁରା ସବୁ ସାଉଥ ଇଣ୍ଡିଆନ ମାନଙ୍କୁ ବି ମାତ ଦେଇଦବ ତମେ, ଏତେ କ୍ରିସ୍ପି ଆଉ ଟେଷ୍ଟି ଚକୁଳି। ଦେଖନ୍ତୁ ଗାଇସ୍, କ୍ରିସ୍ପି ଚକୁଳିର ରାଜ। ଏପଟେ ଆମର ବରା ଚଣା ହଉଛି, ସେଠିକି ଯିବା। ବର୍ତ୍ତମାନ ଚକୁଳି ଗୋଟେ ଦେଖିଦବା ପ୍ରଥମେ କେମିତି ହଉଛି। ଆମ ମାଉସୀ କରୁଛନ୍ତି।
ମାଉସୀ ଚକୁଳିଟାକୁ
କେମିତି କ'ଣ କରିବେ?
ଗୋଳଣି ବାଟିକି ଥୋଇଥିଲି, କାଲି ପିଠା ହେଇଥାନ୍ତା, ହେଇପାରିଲାନି। ଆଜି ସଂକ୍ରାନ୍ତିରେ ମନ୍ଦିରରୁ ଆସିକି, କପିଳାସ ଦେଖିକି, ଦର୍ଶନ କରିକି ଆସିକି, ଭାଉଜ, ଭଉଣୀ, ବାବା ସବୁ ଆସିଥିଲେ, ତାଙ୍କ ପାଇଁ ଚକୁଳି ପିଠା ଦି ଚାରିଟା ଆରମ୍ଭ କରୁଛି।
ଏଇଟା କ'ଣ ମାନେ ଟିକେ ପତଳା?
ରଜ ପର୍ବରେ ଆମର ଏମିତି
ନାଇଁ, ଏଇ ଯୋଉ ଚକୁଳିଟା କ୍ରିସ୍ପି ହେବା ପାଇଁ ଆମକୁ କ'ଣ କରିବାକୁ ପଡିବ? ମାନେ ଟିକେ ପତଳା ଆଣ କରିବାକୁ ପଡିବ ନା କ'ଣ?
ପତଳା ଆଣ କରିକି ଚକୁଳି।
ଏଇଟା ତ ବହୁତ ମାନେ ହେଇଗଲାଣି ନୁତୁରା, କିନ୍ତୁ ବହୁତ କ୍ରିସ୍ପି ଥିଲା। ଏ ସାଙ୍ଗେ ସାଙ୍ଗେ ହେଲେ ଦେଖିବେ ହବ। ଏପଟେ ଆମର ବରା ବି ଛଣା ହଉଛି। ଆମ ମାଇଁ କହିବେ। ଏଇଠି ହାଇ କର ମାଇଁ। ଢେଙ୍କାନାଳ ପ୍ରସିଦ୍ଧ ବରା ଢେଙ୍କାନାଳରେ ଛଣା ହଉଛି।
ମାଇଁ ଆମର ଢେଙ୍କାନାଳ ଝିଅ ତ।
ଢେଙ୍କାନାଳିଆ ଝିଅ।
ରଜରେ ଆମର
ମାମା ଟେଷ୍ଟ କରୁଛନ୍ତି।
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଦେଖି ରଜ ସ୍ପେଶାଲ।
ରଜ ସ୍ପେଶାଲ ଆମର ବରା ପିଠା, ଚକୁଳି।
ଏତକ ବରା ପକୁଡ଼ି ଅଲରେଡି ଛଣା ହେଇଯାଇଛି, ଏମିତି ଆପଣ ଦେଖିପାରୁଥିବେ।
ମୋ ଆଣ୍ଟିଙ୍କର ଘର ଦେଖ, ରୋଷେଇ ଘର।
ଇଏ ସବୁବେଳେ ଅର୍ଗାନାଇଜଡ ହିଁ ଥାଏ।
ରିଲାଏନ୍ସଟା ଖୋଲା ହେଇଛି।
ରିଲାଏନ୍ସଟା ଖୋଲା ହେଇଛି। ସବୁ ଆଇଟମ୍ ଏଇଠି ମିଳିଯିବ ଆପଣଙ୍କୁ।
ଆମ ମାଉସୀଙ୍କ ଘର।
ମାଉସୀଙ୍କର ସେଇଟା ପୁଣି ୱେଲ୍ ଅର୍ଗାନାଇଜଡ। ବର୍ତ୍ତମାନ ଭାଉଜ, ଯାହାଙ୍କ ଚ୍ୟାନେଲକୁ ଆପଣ ଆସିଛନ୍ତି, ଆମେ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ବୋଲି ଆମେ ଚାହୁଁଛୁ ଯେ ଦେବେ ଆପଣ ନିହାତି ଭାବେ ବହୁତ ସାରା ଭଲ ପାଇବା।
ଭାଉଜ ଆମର ଶିଖୁଛନ୍ତି ରୋଷେଇ।
ଏବେ ମାଉସୀ ଆଉ ଗୋଟେ କଲେଣି। କ୍ରିସ୍ପି ଚକୁଳିଟା କରିକି କୋଉଠି ରଖିଲେ? ଏଇଟା ଟିକେ ହେଲାନି ବୋଧେ।
ହେଇନି, ଏଇଟା ହବ। ଏଇଟା ହେଇନି, ଟିକେ ଇଏ ହେଇଗଲା। ଏଇଟା ହବ।
ଚକୁଳିଟା ବାକି ବହୁତ ବଢିଆ ହେଇଥିଲା, ତମେ ଯେତେବେଳେ ଫାଷ୍ଟ କରିକି ଦେଇଥିଲ।
ଏବେ ବି ହବ। ଟିକେ ଖାଲି ତାୱାରେ ଆଗ ଚାରି ଛଅଟା ହେଲା ପରେ, ତେଲ ଲାଗିଗଲା ପରେ ଚକୁଳିଟା ଆଉ ଉଠିବନି। ତାପରେ ଚାରି ପାଞ୍ଚଟା କରିସାରିଲା ପରେ ପୁଣି ଟିକେ ତେଲ ଲଗାହଉଛି। ବିନା ତେଲରେ ତାୱାରେ ଏଇ ଚକୁଳିଟା ହଉଛି।
ବାସ୍।
ଏଇଟା ଦୋସା ଆଉ।
ଦୋସା। ଖାଲି ଟିକେ ଆଳୁ ଚକଟା ଦେଇଦେଲେ ମସଲା ଦୋସା ଆଉ।
ମସଲା ଦେଇଦେଲେ ମସଲା ଦୋସା।
ବରା ବର୍ତ୍ତମାନ ଚାଲିଛି। ଆମ ଓଡ଼ିଶାର ତ ଏଇଟା ଓଡ଼ିଆ ଲୋକମାନଙ୍କର ନିହାତି ଦରକାର ରଜରେ ଆଉ।
ଆଜି ସେକେଣ୍ଡ ରଜ।
ସେକେଣ୍ଡ ରଜରେ ଖିଆ ପିଆ ନହେଲେ ଆଉ ହବ? ଫାର୍ଷ୍ଟ ଆଜି ଆମର ସକାଳୁ ପ୍ଲାନିଂ ଥିଲା, ଆମେ ଢେଙ୍କାନାଳର ଯେଉଁ ଦତ୍ତାତ୍ରେୟ ସାଇ ମନ୍ଦିର ଆପଣ ଜାଣିଥିବେ, ସେଇଟାକୁ ଆମେ ବୁଲିବାକୁ ଯାଇଥିଲୁ। ତାପରେ କପିଳାସ ତଳେ ଯେଉଁ ଜୁଟା ଅଛି, ସେଇଠିକି ବୁଲିବାକୁ ଯାଇଥିଲୁ। ଏବେ ଆମେ ଆସିଲା ପରେ ଆମ ମାଉସୀଙ୍କ ଘର, ଯେଉଁ ରୁନି ଆଣ୍ଟିଙ୍କୁ ଦେଖିଲେ ଆପଣ ଢେଙ୍କାନାଳରେ, ବର୍ତ୍ତମାନ ଆମେ ଏବେ ରାତି ଯାଏଁ ରହିଯାଇଛୁ। ତ ଏଇଟା ଦେଖିପାରୁଥିବେ ତାଙ୍କ ଘର କେତେ ସୁନ୍ଦର ଅଛି। ତାଙ୍କ ଘରଠୁ ତାଙ୍କର ପ୍ରାକୃତିକ ପରିବେଶ ଯେଉଁଟା ଅଛି, ମେ ବି ଏଇଟା କ୍ୟାପଚର ହଉନି ଭଲସେ କ୍ୟାମେରାରେ, ସନ୍ଧ୍ୟା ହେଇଗଲାଣି, ସେତେ କ୍ଲାରିଟି ଆସୁନି। ସମସ୍ତେ ଟିକେ
ଦେଖ, ବଢିଆ ଦେଖ, ମାଉସୀର କେମିତି ଜିନିଆ ଫୁଲଟା ଦେଖେ, କେତେ ବଢିଆ ହେଇଛି ନା?
ଏଇଟା ଆପଣଙ୍କର ଜିନିଆ ଫୁଲ, ଟଗର।
ଦେଖୁଥିବେ କେତେ ଗୁଡ଼ାଏ ଫୁଲ ଗୁଡ଼ା ଲଗେଇକି ରଖିଛନ୍ତି, ବହୁତ ସାରା ଫୁଲ ଫୁଟେ। ପଛଆଡ଼େ ବି ତାଙ୍କର କେତେ ଗୁଡ଼ାଏ ପନିପରିବା ଚାଷ କରିଛନ୍ତି, ମାନେ ଯେତିକି ଦରକାର ନିଜ ଘର ପାଇଁ ବହୁତ ଅଳ୍ପ ବହୁତ ଲଗେଇଛନ୍ତି। ସେଇଟା ଏବେ ରାତି ହେଇଗଲାଣି ତ ଦେଖିପାରିବେନି। ବାକି ଯେ ସୁନ୍ଦର ପ୍ରାକୃତିକ ପରିବେଶ ଅଛି, ପୁରା ସୁନ୍ଦର ପାହାଡ଼, ତା ଉପରେ ମେଘ। ଏଇଟା କେତେ କଢ଼ ହେଇଛି। ଏ ଗଛଟା ବି ଦେଖାଯାଉନି, କିନ୍ତୁ କାଲିକୁ ଗୁଡ଼ାଏ ଫୁଲ ଫୁଟିବ। ବହୁତ ବଢ଼ିଆ ଲାଗେ। ଆମେ ଆସିଲେ ଖରା ଦିନଟା ତ ଏଇଠି ବସିକି ହିଁ ସ୍ପେଣ୍ଡ। ଏବେ ଆମେ ଟିକେ ସମୟ ଏଇଠି ରହିଛୁ। ଏବେ ଖିଆଖି ମାଉସୀ ପ୍ରିପାରେସନ୍ କରୁଛନ୍ତି। ପକୁଡ଼ି, ବରା, ଚକୁଳି ସବୁ ଖାଇସାରିଲେଣି ଟିକେ ଟିକେ, ଆହୁରି ପୁଣି ଖିଆ ହେବ। ଖିଆ ହେଲେ 8ଟା 9ଟା ବେଳକୁ ପୁଣି ବାହାରି ଯିବୁ ଆଉ ଅଜାଙ୍କ ଘର ଆଡ଼କୁ। ଆଉ ଅଜାଙ୍କ ଘର ଏଇଠି ପାଖରେ ଆଠଗଡ଼, ସେଇଠିକି ପଳେଇବୁ। ପରେ ଆମେ ଘରକୁ ଫେରିବୁ ଆଉ ପରଦିନ ଆଡ଼କୁ। ତ ଏବେ ଅଜା ବ୍ୟସ୍ତ ହେଲେଣି ଯିବା ପାଇଁ। କ୍ରିସ୍ପି ଚକୁଳି ବର୍ତ୍ତମାନ ରେଡି। ବାସ୍ ବାସ୍, ପୁରା ପେପର ଲାଇକ୍ କ୍ରିସ୍ପି ଚକୁଳି। ଏଇଟା ଦେଖିବେ ଆପଣ, ସାଉଣ୍ଡ କାଶ ଆମେ ଦେଖେଇ ପାରୁଥାନ୍ତୁ, ପୁରା ଏମିତି ପୁରା ପେପର ଲାଇକ୍ ହେଲା।